କଥା ଦେଇ କଥା ରଖିଲେ ରାଜଗାଙ୍ଗପୁର ପୂର୍ବତନ ବିଧାୟକ ମଙ୍ଗଳା କିଷାନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ କରୋନା ମହାମାରୀ ସମୟରେ ହୋଇଥିବା ଲକଡାଉନରେ ଲୋକଙ୍କୁ ଖାଦ୍ୟ ବିତରଣ ସମୟରେ ସହରର ବିଚ୍ଛିନ୍ନ ଅଞ୍ଚଳ ଘୋଘର ହିଞ୍ଜିଟୋଲି ପାହାଡ଼ ଉପରେ ବସବାସ କରୁଥିବା ନିରୀହ ନିଷ୍କପଟ ମାଆମାନେ ଧାଇଁ ଆସିଥିଲେ ନିଜର ପ୍ରିୟ ନେତା ରାଜଗାଙ୍ଗପୁର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ରାଜ୍ୟ ବିଜେଡ଼ି ଉପସଭାପତି ମଙ୍ଗଳା କିଷାନ ପାଖକୁ ଓ ନିଜର ଆଦିବାସୀ ଲୋକାଲ ଭାଷାରେ ନିଜ ଅଞ୍ଚଳର ଅସୁବିଧା ବିଷୟରେ ଜଣାଇଥିଲେ। ରାଜଗାଙ୍ଗପୁର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେଡ଼ି ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ତାଙ୍କ ଅସୁବିଧାର ଯେପରିକି ରାସ୍ତା, ପରିମଳ ବ୍ୟବସ୍ଥା, ପିଇବା ପାଣି, ଇଲେକ୍ଟ୍ରିସିଟି ଲାଇଟ୍, ଜୈବିକ ଖତ ଉତ୍ପାଦନ ପାଇଁ ପ୍ଲାଣ୍ଟ, ଯାହାଫଳରେ ଏହି ଅଞ୍ଚଳର କୃଷକମାନଙ୍କୁ କମ୍ ଟଙ୍କାରେ ଖତ ଯୋଗାଇ ଦିଆଯାଇପାରିବ, ଏସବୁ ବିଷୟରେ ଜଣାଇଥିଲେ। ଏହିସବୁ ବିଷୟ ଜାଣିବା ପରେ ରାଜଗାଙ୍ଗପୁର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ରାଉତରାୟଙ୍କ ସହ ବହୁବାର ଆଲୋଚନା କରି ଜିଲ୍ଲାପାଳ ଓ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ସହଯୋଗରେ ପ୍ରାୟ 80 ଲକ୍ଷରେ ରାସ୍ତା କାମ ଆରମ୍ଭ କରାଯାଇଥିବା ବେଳେ 8 ଲକ୍ଷ ଟଙ୍କା ଶୌଚାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପିଇବା ପାଣି ପାଇଁ ପାଇପ୍ ଲାଇନ୍ କାର୍ଯ୍ୟ ଶେଷ ହୋଇଛି। ଷ୍ଟ୍ରିଟ୍ ଲାଇଟ୍ କାମ ଖୁବ୍ କମ୍ ସମୟରେ ଆରମ୍ଭ କରାଯିବାକୁ ସ୍ଥିର କରାଯାଇଛି। ଏସବୁ ବିଷୟକୁ ଦୃଷ୍ଟିରେ ରଖି କଥା ଦେଇ କଥା ରଖିଲେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।